ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ନେକ୍ସଟ ଏକ୍ଜାମ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। So Institute of Banking Personnel Selection ବା IBPS ତରଫରୁ 6715ଟି ଭ୍ୟାକେନ୍ସି ଆଉଟ୍ ହୋଇଛି। ପୋଷ୍ଟ ହେଉଛି ପ୍ରୋବେସନାରୀ ଅଫିସର ବା PO, ଆଉ ଗୋଟେ ହେଉଛି ମ୍ୟାନେଜମେଣ୍ଟ ଟ୍ରେନର ବା MT। Show ଆପଣମାନଙ୍କ ସାଲେରୀ ରହିବ 52,000 ଟୁ 85,000 ପ୍ଲସ୍ ରହିବ। ଜବ୍କୁ all candidate Odisha, sorry, all India candidate ମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ହେଉଛି ଆମର 21 ଜୁଲାଇ ରହିବ। ସୋ ଏବେ ଦେଖିବା ଏଥିରେ କ'ଣ ସବୁ ଏଲିଜିବିଲିଟି ଅଛି, ଏହାର କ୍ୱାଲିଫିକେସନ୍ କ'ଣ, ଏହାକୁ କେମିତି ପ୍ରୋସେସ୍ ହେବ ଓ ଏହାକୁ ଆପ୍ଲାଏ କେମିତି କରିବା ଜାଣିବା ପାଇଁ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର PDFକୁ ଯାଇକିରି ଏହାର ଫୁଲ୍ ଡିଟେଲ୍ ଜାଣିନେବା ଟିକେ। ସୋ ଆମେ ଆସି ଆମର ଏହାର ଅଫିସିଆଲ PDFରେ। ଆମେ ମାନେ ଦେଖୁଥିବେ, ଆର ହେଡିଂରେ Institute of Banking Personnel Selection ରହିଛି, ଯେଉଁଟାକି ଆମର ଇଣ୍ଡିଆନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଲାଗୁ ହେଇଛି। ଆର ଭେକେନ୍ସି ହେଉଛି, ଭେକେନ୍ସିର ହେଉଛି 27 28, 27 2027 28 ହେଲେ। ଆର ଦେଖିବା ରେଜିଷ୍ଟ୍ରେସନ କ'ଣ କ'ଣ ଅଛି ଦେଖିବା ଟିକେ। ରେଜିଷ୍ଟ୍ରେସନ ହେଉଛି ଆମର 1/7/26ରୁ 21/7/26 ଯାଏଁ ଚାଲିବ। ପେମେଣ୍ଟ ଆପ୍ଲିକେସନ ହେଉଛି ଆମର ସେମ୍ ରହିବ, ସେତିକି ରହିବ। ଆଉ ଆପଣମାନେ ଦେଖିନେବେ ବି। ଆଉ ଯଦି ଯେଉଁମାନଙ୍କର ଟିକେ ଏଡ଼ିଟ୍ କରିବାକୁ ଥିବ, ତାଙ୍କର ୱିଣ୍ଡୋଜ୍ ପ୍ରୋବ୍ଲେମ୍ କ'ଣ ଥିବ ତାଙ୍କର, ସୋ ତାଙ୍କୁ 2 ଦିନ ଟାଇମ୍ ମିଳିବ, ଯେଉଁଟାକି ରେଜିଷ୍ଟ୍ରେସନ ଟାଇମ୍ ସରିଲା ପରେ ତାଙ୍କୁ 2 ଦିନ ଟାଇମ୍ ମିଳିବ, କରିବେ। ସେହିପରି ପ୍ରି ଏକ୍ଜାମ୍ ହେବ। ପ୍ରି ଏଠାରେ ଏତିକି ମନେ ରଖନ୍ତୁ, ଏଇଟା ଦୁଇଟା ଏକ୍ଜାମ୍ ରହିବ, ଗୋଟେ ପ୍ରି ଏକ୍ଜାମ୍ ଆଉ ଗୋଟେ ମେନ୍ସ ଏକ୍ଜାମ୍ ରହିବ। ପ୍ରି ଏକ୍ଜାମ୍ରେ ଆପଣମାନଙ୍କର ଅଗଷ୍ଟ ମାସରେ ହେବ। ତାହାର ଇ କଲ୍ ଲେଟର୍ ଆପଣଙ୍କୁ ଅଗଷ୍ଟ ମାସରେ ହିଁ ଆସିବ ଆଉ ଆପଣମାନଙ୍କ ଏକ୍ଜାମ୍ ବି ଅଗଷ୍ଟ ମାସରେ ହେଇଯିବ। ତାପରେ ରେଜଲ୍ଟ ଆଉଟ୍ ହେବ ସେପ୍ଟେମ୍ବର ମାସରେ। ସେପ୍ଟେମ୍ବର ମାସରେ ଆଉଟ୍ ହେଲା ପରେ ଆପଣମାନଙ୍କର ମେନ୍ସ ଏକ୍ଜାମ୍ ପାଇଁ ଷ୍ଟାର୍ଟ ହେଇଯିବ ଆପଣମାନଙ୍କର ସିଲେକ୍ସନ୍। ସୋ ମେନ୍ସ ଏକ୍ଜାମ୍ ହେବ ଆମର ଅକ୍ଟୋବରରେ ଆଉ ଡେଟ୍ ରେଜଲ୍ଟ ବାହାରିବ, ଯେଉଁଟାକି ଆମର ମେନ୍ସର ନଭେମ୍ବର ମାସରେ ବାହାରି ପଡ଼ିବ। ଆଉ ପର୍ସନାଲିଟି ଟେଷ୍ଟ ବା ଭାଇବା ଟେଷ୍ଟ ବି ହେବ ତାର। ଆରେ ଭାଇବା ଟେଷ୍ଟ ବି ଅଛି। ଆପଣମାନଙ୍କୁ ଆଗକୁ କହିବି କ'ଣ କ'ଣ ଭାଇବା ଟେଷ୍ଟ ରହିବ। ନଭେମ୍ବର ମାସରେ ଭାଇବା ଟେଷ୍ଟ ହେବ ଆଉ କଣ୍ଡକ୍ଟ ଇଣ୍ଟରଭ୍ୟୁ ବି ହେବ। ଇଣ୍ଟରଭ୍ୟୁ ହେବ ନଭେମ୍ବର ଡିସେମ୍ବର, ଯେଉଁଟାକି ଆମର ଭାଇବା ସହିତ ମିଶିକରି ହେଇଯିବ ସେଇଟା। ଠିକ୍ ଅଛି। ସୋ ଏବେ ତା ଆଗକୁ ଦେଖିବା ଆମେ କ'ଣ କ'ଣ ଆରେ ଇଣ୍ଡେକ୍ସ ଅଛି। ଯିଏ ଯିଏ ଜାଣିବାକୁ ଚାହୁଁଛନ୍ତି ଭଲସେ, ଏହାର ଇଣ୍ଡେକ୍ସ ବି ପଢ଼ି ନେବେ ଟିକେ। ଇଣ୍ଡେକ୍ସ ଦେଖିଦେବେ କୋଉ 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 ପେଜରେ କ'ଣ ଅଛି। ସୋ ଏଇଟା ରହିଲା ଇଣ୍ଟ୍ରୋଡକ୍ସନଟା, ତାର ଇଣ୍ଟ୍ରୋଡକ୍ସନ ପେଜଟା। ଠିକ୍ ଅଛି। କ'ଣ କ'ଣ ରହିଛି, କ'ଣ କ'ଣ ରହିବ। ଠିକ୍ ଅଛି। ତାପରେ ଦେଖିବା ଆର କ'ଣ କ'ଣ ପାର୍ଟିସିପେଣ୍ଟ ବ୍ୟାଙ୍କ ଅଛି, ସେଇଟା ଦେଖିବା ଟିକେ। ସୋ ବ୍ୟାଙ୍କ ହେଲେ ଆମର ବ୍ୟାଙ୍କ ଅଫ ବରୋଦା ଅଛନ୍ତି, Bank of India, Bank of Maharashtra, Canara Bank, Central Bank, Indian Bank, Indian Overseas Bank, Punjab National Bank, Punjab and Sind Bank ଆଉ UCO bank ଆଉ ୟୁନିୟନ ବ୍ୟାଙ୍କ, ଏହିସବୁ ତରଫରୁ ଏହି ଭ୍ୟାକେନ୍ସି ସବୁ ଲଞ୍ଚ ହୋଇଛି। ଠିକ୍ ଅଛି। ଆଉ ଆପଣମାନଙ୍କ ପୋଷ୍ଟିଂ ବି ଏହି ବ୍ୟାଙ୍କ ଭିତରେ ହିଁ ରହିବ। ସୋ ଆପଣମାନଙ୍କର ରହିଲା ଆମର ବେସିକ୍ ସାଲାରୀ। ଏଠି ଲେଖିଛନ୍ତି ଆପଣମାନେ, 48,480ଠୁ ଆରମ୍ଭ କରି 85,920 ଯାଏଁ ଆପଣମାନଙ୍କର ରହିବ, ଯେଉଁଟାକି ଆପଣମାନଙ୍କର ଆଲାଉନ୍ସ, ଏଲିଜିବିଲିଟି ଆଲାଉନ୍ସ ନେଇକି ନେବେ। ଠିକ୍ ଅଛି। ଆଉ participant of bank time to time ନେଇକି ଆପଣମାନଙ୍କ ଇନକ୍ରିଜ୍ ବି ହେବ ସେଇଟା। ବ୍ୟାଙ୍କ ମାନଙ୍କର ଆପଣ ଜାଣିଛନ୍ତି, ତାଙ୍କର ଇନକ୍ରିଜ୍ ବି ହେଉଛି ଆପଣମାନଙ୍କର ହେଲା। ତ ଏଲିଜିବିଲିଟି କ୍ରାଇଟେରିଆ ଟିକେ ଦେଖିଦେବା। ଏଲିଜିବିଲିଟି କ୍ରାଇଟେରିଆ ଏଇଠି ଲେଖା ହେଇଛି, ଆପଣମାନେ ସମୟରେ ଆବେଦନ ସମୟରେ ଦିଆଯାଇଥିବା ଯୋଗ୍ୟତା ସମ୍ବନ୍ଧୀୟ ସମସ୍ତ ତଥ୍ୟ ସଠିକ ହେବା ଦରକାର ଆଉ ମୂଲ୍ୟ ପ୍ରମାଣପତ୍ର ଫଟୋକପି ଦାଖିଲ କରିବା ଦରକାର। ଠିକ ଅଛି। ଆବେଦନ ପରେ କୌଣସି ଅନୁରୋଧ ପୂରଣ କୌଣସି କହିବେ ଆପଣମାନେ ମୋର ଏ ଡକୁମେଣ୍ଟ ଛାଡ଼ିଗଲା, ସେମିତି ହେଇପାରିବନି। ଗୋଟେ ଥର ଆବେଦନ କରିବେ, ସେଟା ସାଇଜରେ ଆବେଦନ କରିବେ ଆଉ ପଢ଼ିକି ଆବେଦନ କରିବେ। ସେଥିପାଇଁ ଦେଇଦେଇଛି ଏଇଟା ହେଲା। ଯଦି ଆପଣମାନେ ଅଧିକ ଜାଣିବାକୁ ଚାହୁଁଛନ୍ତି, ଭଲସେ ଏଇଟା ପଢ଼ି ନେବେ ବି ହେଲା ୟୁଟ୍ୟୁବରେ। ଏବେ ଦେଖିବା ଆମେ ସିଟିଜନସିପ୍। ସିଟିଜନସିପ୍ ଆଲସୋ ଇଣ୍ଡିଆନ ହେଇଥିବାକୁ ପଡ଼ିବ ହେଲା। ଆଲସୋ ଇଣ୍ଡିଆନ ହେଇଥିବାକୁ ପଡ଼ିବ। ସିଟିଜନସିପ୍ରେ ଆଲସୋ ଇଣ୍ଡିଆନ ହେଇଥିବାକୁ ପଡ଼ିବ। ସବଜେକ୍ଟ ଆମର ତମେ ନେପାଳ ନେଇପାରିବ, ଭୁଟାନ ବି ନେଇପାରିବ, ଭୁଟାନ ସବଜେକ୍ଟ ବି ନେଇପାରିବ ହେଲା। ଏମିତି କିଛି ଅସୁବିଧା ନାହିଁ। ଏବେ ଦେଖିବା ଏଜ୍। ଏଜ୍ଟା ଦେଖିବାର ଏଜ୍ ରହିବ ଆମର ମିନିମମ୍ ଏଜ୍ ଅଛି 20 ବର୍ଷ ଆଉ ମ୍ୟାକ୍ସ ଏଜ୍ ହେଉଛି 30 ବର୍ଷ ଭିତରେ ଯେଉଁ ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରିନେବେ। ଆଉ କ୍ୟାଣ୍ଡିଡେଟ୍ ମାନେ ମଷ୍ଟ ବି ତାଙ୍କର ଏଜ୍ ହେଇଥିବ ପଡ଼ିବ ଡେଟ୍ ଅଫ୍ ବାର୍ଥ 2/7/1996 ପରେ ଓ 1/7/2026, 1/7/2006, ସରି, 1/7/2006 ଭିତରେ ଥିବାକୁ ପଡ଼ିବ ଯେମିତି ବି ହେଲା। ସେଇ ଏଇ ଭିତରେ ଥିବା ପିଲାମାନେ ଏକ୍ଜାମ୍ ଦେଇପାରିବେ ହେଲା। ତାପରେ ରିଲାକ୍ସେସନ୍ ବି ଅଛି ନାଇରେ ସେମିତି ସେଡ୍ୟୁଲ୍ କାଷ୍ଟ ଆଉ ଆମର SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ସେମିତି ଅଛି ହେଲା।
ଆଉ ଏକ୍ସ ସର୍ଭିସ ମ୍ୟାନ୍ ପାଇଁ ମଧ୍ୟ 5 ବର୍ଷ ଅଛି। ଆଉ ବ୍ୟାଙ୍କ ଡିଜେବିଲିଟି ଯିଏ ଯିଏ ଅଛନ୍ତି, ଟିକେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କୁ 10 ଇୟର୍ସର ରିଲାକ୍ସେସନ୍ ମିଳିବ। ଏବେ ଦେଖିବା, ଏସବୁ ଟିକେ ଟିକେ ପଢ଼ିନେବେ ଆପଣମାନେ। ସେଇ ରିଲାକ୍ସେସନ୍ ବିଷୟରେ କହିଛି ଆପଣମାନଙ୍କୁ, କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଟିକେ ପଢ଼ିନେବେ ଆପଣମାନେ, ହେଲା। ଏବେ ଦେଖିବା ଆମେ କ୍ୟାଟେଗୋରୀ କ'ଣ ଆର। ଏଇଟା ବି ସେମ୍ ଆକା, କିଛି ଅସୁବିଧା ନାହିଁ। ବ୍ଲାଇଣ୍ଡନେସ୍ କ୍ୟାଟେଗୋରୀ, ଏସବୁ ଯେଉଁ ଫିଜିକାଲ ଡିପାର୍ଟମେଣ୍ଟ ସବୁ ନେଇଛନ୍ତି ତାଙ୍କ ସବୁ, ହିୟରିଂ ଯିଏ ଶୁଣିପାରୁନଥିବେ, ଅର୍ଥୋପେଡିକ୍ ଯିଏ ଚାଲି ପାରୁନଥିବେ, ସେମାନଙ୍କର ଟିକେ ଟିକେ ହେଲା। ଏସବୁ ଦେଖିନେବେ ଟିକେ। ତାପରେ ଦେଖିବା ଆମେ ତଳୁ ତଳୁ ଯାଇ, ଟିକେ ତଳୁ ତଳୁ ଯିବା ଆମେ, ପୁଣି ଟିକେ ତଳୁ ତଳୁ ଯିବା। ତଳୁ ତଳୁ ଗଲେ ଏ ଦେଖିବା, ଟିକେ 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 ରୁହନ୍ତୁ। ତାପରେ ଏଜୁକେସନାଲ କ୍ୱାଲିଫିକେସନ କ'ଣ ଦେଖିନେବା ହେଲା। ଏଜୁକେସନ କ୍ୱାଲିଫିକେସନ ଆମର ଏଇଟା କ'ଣ ଥିଲା ଯେ ଇକୋନୋମିକାଲ ୱିକନେସ୍, ଏଇଟା ହେଇଗଲା ନାଇଁରେ ଏକା। ଏଜୁକେସନାଲ କ୍ୱାଲିଫିକେସନ ଦେଖିବା ହେଲା। ଏଜୁକେସନାଲ କ୍ୱାଲିଫିକେସନ ହେଲା ଆପଣମାନଙ୍କୁ ଡିଗ୍ରୀ ବା ଗ୍ରାଜୁଏସନ ପାସ୍ କରିବାକୁ ପଡ଼ିବ ଏନି ରେକଗ୍ନାଇଜ ୟୁନିଭର୍ସିଟିରେ, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ନହେଲେ ପ୍ରାଇଭେଟ ୟୁନିଭର୍ସିଟି, ଯୋଉଠି ବି କରିବାକୁ ପଡ଼ିବ। ଆପଣମାନଙ୍କୁ 10th marksheet ଦରକାର, +2 ମାର୍କସିଟ୍ ଦରକାର, ଆପଣମାନଙ୍କୁ passport size photo, recent passport size photo, ଆଉ ଆପଣମାନଙ୍କୁ ପ୍ରୋଭିଜନ ସାର୍ଟିଫିକେଟ୍ ବି ଦରକାର। ଯଦି ଆପଣମାନେ ଏବେ ଗ୍ରାଜୁଏସନ୍ ହେଇଛନ୍ତି, ପ୍ରୋଭିଜନ ସାର୍ଟିଫିକେଟ୍ ବି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ଯେଉଁ ଯେଉଁମାନେ ଆପଣ ପରସେଣ୍ଟେଜରେ ମାର୍କ ଦେବାକୁ ଚାହୁଁଛନ୍ତି, ସେମାନେ ପରସେଣ୍ଟେଜ ଦେଖିବେ। ଆଉ ଯେଉଁ ଯେଉଁମାନେ ସିଜିପିଏରେ ଦେବାକୁ ଚାହୁଁଛନ୍ତି, ସେମାନେ ସିଜିପିଏରେ ଦେଇପାରନ୍ତି, କିଛି ରେଷ୍ଟ୍ରିକ୍ସନ୍ ନାହିଁ ଏଥିରେ, ହେଲା। ଆଉ ଯେମିତି ବି ଗୋଟେ ହେଇଥିବ, result should be have been declare 21/7/2026 ଭିତରେ ଆପଣମାନଙ୍କର ରେଜଲ୍ଟ ଡିକ୍ଲେୟାର ହେଇଥିବାକୁ ପଡ଼ିବ। ନହେଲେ ଆ ପରେ ଯଦି ହେଇଥିବ ହେଲେ ହବ ବୋଲେ ଏଇଟା ହେଇପାରିବ ନାହିଁ, ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, ଠିକ୍ ଅଛି। ସୋ ଏଇଟା ସରିଲା ଆମର କ୍ୱାଲିଫିକେସନ କ'ଣ ସରିଲା। ଏବେ ଦେଖିବା ଆମେ ଏକ୍ଜାମ କେମିତି ହେଉଛି ଦେଖିବା ଟିକେ। ହଁ, ଆଉ ଗୋଟେ କଥା, ଆପ୍ଲିକେସନ ଫିସ୍ କ'ଣ? ଆପ୍ଲିକେସନ ଫିସ୍ ହେଉଛି ଆମର, ଆପଣମାନେ ଦେଖିଛନ୍ତି, 1/7/26 ଟୁ 21/7/26 ଯାଏଁ ରହିବ। ସୋ SC ST ମାନଙ୍କ ପାଇଁ 175 ଟଙ୍କା ରହିବ, ଆଉ ଜେନେରାଲ ମାନଙ୍କ ପାଇଁ, ଜେନେରାଲ ଆଉ OBC ମାନଙ୍କ ପାଇଁ 850 ଟଙ୍କା ରହିବ। ଆଉ ପ୍ଲସ୍ ଇନକ୍ଲୁଡେଡ୍ GST ମିଶେଇକି ଏଇଟା କୁହାଯାଇଛି, ଠିକ୍ ଅଛି। ଆଉ ଭାବିବେନି ଯେ ଏଇଟା ଅଧିକ ହେଇଯାଉଛି ଆମକୁ, ଠିକ୍ ଅଛି। ଏବେ ଦେଖିବା ଆମେ ଏକ୍ଜାମିନେସନ କ'ଣ, କେମିତି ଏକ୍ଜାମ ପଡ଼ିବ ଆମର। ଏକ୍ଜାମ ଏଇଟା ହେଉଛି CBT 1, ଯେଉଁଟାକି ଆମର ପ୍ରିଲିମ୍ସ ଏକ୍ଜାମ। ଏଇଟା ପ୍ରିଲିମ୍ସ ଏକ୍ଜାମ ରହିବ ଇଂଲିଶ ଲାଙ୍ଗୁଏଜ ଆଉ କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡ୍ ରହିବ, ଆଉ ଗୋଟେ ଅଛି ରିଜନିଂ ରହିବ। ଆପ୍ଟିଟ୍ୟୁଡ୍ ହେଲେ ମ୍ୟାଥ୍ ରହିବ, 30ଟା କ୍ୱେଶ୍ଚିନ୍ ଇଂଲିଶ ରହିବ, ଆଉ ମ୍ୟାଥ୍ର 35ଟା ଆଉ ରିଜନିଂର 35ଟା ସେମ୍ ହେଲା। ଆଉ ଗୋଟେ ମିଡ଼ିୟମ୍ ଲେଭେଲ୍ ରହିଯାଏ, ସେତିକିଆ ରହିବ ଇଂଲିଶ, ଇଂଲିଶ ହିନ୍ଦୀ ଆଉ ଇଂଲିଶ ଆଣ୍ଡ ହିନ୍ଦୀ ରହିବ ସେମ୍, କିଛି ଅସୁବିଧା ନାହିଁ। 60 ମିନିଟ୍ ଟାଇମ୍ ରହିବ ଆପଣମାନଙ୍କୁ, ସେପାରେଟ୍ ଟାଇମ୍ ରହିବ ଆପଣଙ୍କର। ସୋ ତାପରେ ମେନ୍ସ ଏକ୍ଜାମ୍ ଦେଖିବା। ମେନ୍ସ ଏକ୍ଜାମ୍ ରିଜନିଂ ରହିବ, ତାପରେ ବ୍ୟାଙ୍କିଂ ଜେନେରାଲ ଆୱାରନେସ୍ ସବୁ ରହିବ, ଡିଜିଟାଲ ଫାଇନାନ୍ସିଆଲ, ଆଉ ଗୋଟେ ଇନକ୍ଲୁଡ RBI circular, ତାପରେ ଇଂଲିଶ ଲାଙ୍ଗୁଏଜ ରହିବ ଆଉ ଡାଟା ଆନାଲିସିସ୍ ରହିବ ଟିକେ, ହେଲା। 40 marks, 60 maximum mark ରହିବ ଆଉ ଆପଣମାନଙ୍କୁ 45 ମିନିଟ୍ସ ରହିବ। ସେମିତି ଆପଣମାନଙ୍କୁ ସେପାରେଟଲି ଟାଇମ୍ ମିଳିବ ଆପଣମାନଙ୍କୁ ଏକ୍ଜାମ୍ ଦେବା ପାଇଁ। ତାପରେ ତଳକୁ ଦେଖିବା ଟିକେ। ହଁ, ଏସେ ଗୋଟେ, ହଁ, ଆଉ ଗୋଟେ ଥିଲା ମେନ୍ସରେ, ଏସେ ଗୋଟେ ରହିବ, ଏସେ ଆଣ୍ଡ କମ୍ପ୍ରିହେନ୍ସନ୍ ରହିବ ଗୋଟେ, ହେଲା। ତାପରେ ଏଇ ଏକ୍ଜାମ୍ ସରିଲା ପରେ ଆପଣମାନେ ଯଦି କ୍ୱାଲିଫାଏ ହେବେ ଏଇ ଏକ୍ଜାମ୍ରେ, ତାପରେ ଆପଣମାନଙ୍କୁ ପର୍ସନାଲିଟି ଟେଷ୍ଟ ରହିବ, ଯେଉଁଟାକି ଆମର ଭାଇବା ଟେଷ୍ଟ। କ୍ୟାଣ୍ଡିଡେଟ୍ ମାନେ ଯେଉଁ ମାନେ ପର୍ସନାଲିଟି ଟେଷ୍ଟ ରହିବ, ସେମାନେ କ୍ଲିୟର ହେଲା ପରେ ଏହି ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ ଦେଇପାରିବେ। ସେ ବିଷୟରେ ଆପଣମାନଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଦେଖିବେ ତାହିଁରେ, ହେଲା। ଆପଣମାନେ କ'ଣ ଜାଣିଛନ୍ତି ସେଇଟା ଦେଖିବେନି, ଆପଣ ପ୍ରେଜେନ୍ସ ଅଫ୍ ମାଇଣ୍ଡ, ଆପଣମାନେ କେଉଁ ଡିସିସନରେ କ'ଣ ନେଇପାରୁଛନ୍ତି, ସଠିକ୍ ନେଇପାରୁଛନ୍ତି ସିଲେକ୍ସନ୍, ସଠିକ୍ ଡିସିସନ୍ ନେଇପାରୁଛନ୍ତି, ତେବେ ତାହା ଆପଣମାନଙ୍କୁ ସିଲେକ୍ସନ୍ କରିବେ, ନହେଲେ କରିବେନି ଆପଣମାନଙ୍କୁ, ଠିକ୍ ଅଛି। ତାପରେ ଦେଖିବା ଆମେ ଆରେ ନେଗେଟିଭ ମାର୍କ ବିଷୟ ଟିକେ ଦେଖିନେବା। ନେଗେଟିଭ ମାର୍କ ବିଷୟରେ ହେଲେ ଆମର ଅଧିକାଂଶ ଆମର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଥାଉଛି ନେଗେଟିଭ ମାର୍କ, ଯେଉଁଟାକି 1/4 ପାଇଁ 0.25 ନେଗେଟିଭ ମାର୍କ ରହିଥାଉଛି। ସେମାନେ ଅଲ୍ କ୍ୱେଶ୍ଚିନ୍ ପିଛା ଥାଉଛି, ହେଲା। ଆଉ ଆପଣମାନେ ଟିକେ ପଢ଼ିନେବେ ବି ଏଇଟା କଟ୍ ଅଫ୍ ସ୍କୋରଟା, ଆପଣମାନେ ପଢ଼ିନେବେ କେତେ କେତେ କଟ୍ ଅଫ୍ ରହୁଛି କେଉଁ କେଉଁ କାଷ୍ଟ ପାଇଁ। ସୋ ମୁଁ ବେଶୀ କିଛି କହିବାକୁ ଚାହୁଁନି ବି। ଆଉ ଏକ୍ଜାମ୍ ସେଣ୍ଟର, ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର, ଆପଣମାନେ ଯେଉଁଠି ଏକ୍ଜାମ୍ ଦେଇଥିବେ, ଏକ୍ଜାମ୍ ସିଲେକ୍ସନ୍ କରିଥିବେ, ଯେମିତି ଫାଷ୍ଟ ସିଲେକ୍ସନ୍ ଥିବ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଆପଣମାନଙ୍କର ଲୋକେସନ୍ ଥିବ, ସେଇ ହିସାବରେ ଆପଣମାନଙ୍କୁ ମିଳିବ। ଓନ୍ ରିସ୍କ ହିସାବରେ ଆପଣମାନେ ଦେବେ ସେଇଟା। ଆପଣମାନଙ୍କୁ ଯେଉଁ ସେଣ୍ଟର ସମାନ ରହୁଛି ସେ ନେବ। ତାପରେ ହେବ ଟ୍ରେନିଂ ହେବ। ଟ୍ରେନିଂ ମୋଡ଼ରେ ଆପଣମାନଙ୍କୁ ବ୍ୟାକୱାର୍ଡ଼ କ୍ଲାସ୍ ସବୁ ଆପଣମାନେ ନିଜେ ପଢ଼ିନେବେ। ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁରେ ଆପଣମାନେ ସବୁ ଏସବୁ ଟିକେ ପଢ଼ିନେବେ, ଟିକେ ପଢ଼ିକି ଯାଇଥିବେ। ସୋ ଏବେ ହେଉଛି ଆମର ଯେତିକି କହିବା କଥା ମୁଁ କହିଦେଲି, ଆଉ କିଛି ନାହିଁ ଡିଟେଲ୍, ଇମ୍ପୋର୍ଟାଣ୍ଟ ଡିଟେଲ୍ କିଛି ନାହିଁ ଏବେ କହିବାକୁ।
ଆମର ଡିଟେଲ୍ସ ସବୁ ସରିଲା ପରେ ଆମେ ଟିକେ ଦେଖିବା ଏବେ ଏହାକୁ ଆପ୍ଲାଏ କେମିତି କରିବା, କେଉଁ ଲିଙ୍କ ଥ୍ରୁରୁ ଆମେ ଆପ୍ଲାଏ କରିବା, ଟିକେ ଦେଖିନେବା ଟିକେ ହେଲା। ସୋ ଆମେ ଆସିଯାଇଛେ, ଆମେ ଆର ଅଫିସିଆଲ ସାଇଟ୍ରେ ଆସିଯାଇଛେ, ଯେଉଁଟାକି ଆମେ ସିଲେକ୍ସନ୍ ଆପ୍ଲାଏ କରିବା କେମିତି। ଏଠି ଦେଖୁଥିବେ ଆପଣମାନେ, ଆର ଇନଷ୍ଟିଚ୍ୟୁଟ୍ର ନାମ ବି ଦେଇଦେଇଛି ଆପଣଙ୍କର। ସୋ ରେଜିଷ୍ଟ୍ରେସନ 1/7ରୁ ଷ୍ଟାର୍ଟ ହେଇକିରି 21/7 ଯାଏଁ ରହିବ, ଯେଉଁଟାକି ଏଇଟା ଅଫିସିଆଲ ଭିଡ଼ିଓ, ମୁଁ କିଛି ଗୋଟେ ଫେକ୍ ବି ଆଣୁନି କିଛି ହେଲା। ଅନଲାଇନ୍ ପେମେଣ୍ଟ ରହିବ, ଏତିକି ରହିବ। ଆପଣମାନେ କେମିତି ଟ୍ରାଏ କରିବେ ଜାଣିଛନ୍ତି? ମାନେ କ୍ଲିକ୍ ନ୍ୟୁ ରେଜିଷ୍ଟର, ଆପଣମାନଙ୍କର ଯାହା ନଥିବ, ଯଦି ଆର ଆଇଡି ନଥିବ ବୋଲେ କ୍ଲିକ୍ ରେଜିଷ୍ଟର, ନ୍ୟୁ ରେଜିଷ୍ଟର ମାରିକି କରିବେ। First name, confirm name, middle name, confirm name, ତାପରେ କରି ଲାଷ୍ଟ ନେମ୍ କରିକିରି ଆଉ ମାନେ ଚେଞ୍ଜ ନେମ୍ ନ କରିକିରି ସବୁ କରିବେ। ଆପଣମାନଙ୍କର ମୋବାଇଲ ନମ୍ବର ଦେବେ, confirm mobile number, alternate mobile number, ତାପରେ ଏମିତି ଦେଇକିରି ପ୍ୟାରେଣ୍ଟସ୍ ରିଲେଟିଭ୍, ଆପଣ ପ୍ୟାରେଣ୍ଟସ୍ ମାନଙ୍କର ନାଁ ବି ଦେଇପାରିବେ। ପ୍ୟାରେଣ୍ଟସ୍ ମାନଙ୍କ ନାଁ ଯଦି ସେ ପ୍ୟାରେଣ୍ଟସ୍ ନହେଲେ ସେଲ୍ଫ, ମୋବାଇଲ ନମ୍ବର କାହାକୁ ଦେଇଛନ୍ତି, କାହାର ଦେଇଛନ୍ତି ନମ୍ବର ସବୁ ଦେଖିପାରିବେ। ଆଉ ଇମେଲରେ ଏଠି ଇମେଲ୍ ଦେବେ, ଏଠି ଡୋମେନ୍ ନାଁଟା ଲେଖିବେ, ଠିକ୍ ଅଛି। ଆଉ କନଫର୍ମ ଇମେଲ୍ ବି ମାରିବେ, ସିକ୍ୟୁରିଟି କୋଡ଼୍ ମାରିକି ସେଭ୍ ଆଣ୍ଡ ନେକ୍ସଟ କରିବେ। ଯେଉଁ ଏଇ ଫିଲ୍ଅପ୍ କଲା ପରେ ଆପଣମାନଙ୍କୁ ଆସିବ, ଫିଲ୍ଅପ୍ କଲା ପରେ ଆପଣମାନଙ୍କୁ ଆସିବ ତିନିଟା ଭେରିଫିକେସନ୍ ଷ୍ଟେଜ୍ ଗୁଡ଼ାକ, ଫଟୋଗ୍ରାଫ ସାଇନ୍ ଟେଷ୍ଟ ଆସିବ, ଡିଟେଲ୍ ଟେଷ୍ଟ। ଭେରିଫିକେସନ୍ ଟେଷ୍ଟ ଆପଣମାନଙ୍କୁ OTP ସବୁ ଯିବ। ଫଟୋଗ୍ରାଫ ସିଗ୍ନେଚରରେ ସିଗ୍ନେଚର ଫଟୋଗ୍ରାଫ ଆପଣଙ୍କର ଅପଲୋଡ଼ କରିବେ, ଡିଟେଲ୍ ଦେବେ ଟିକେ ଆଉ ପ୍ରିଭ୍ୟୁ ଦେବେ, ଦେଖିନେବେ, ଅପଲୋଡ଼ କରିଦେବେ। ତାପରେ ପେମେଣ୍ଟ କରିଲା ପରେ ଆପଣମାନଙ୍କର ଆପ୍ଲାଏ ହେଇଯିବ। ଯଦି ଆପଣମାନେ ଚାହୁଁଛନ୍ତି ଏହାର ଫୁଲ୍ ଭିଡ଼ିଓ ଚାହିଁବା ପାଇଁ, ମୋତେ କମେଣ୍ଟରେ ଜଣାଇ ଦିଅନ୍ତୁ, ମୁଁ ଏହାର ଫୁଲ୍ ଭିଡ଼ିଓ ବି ଆଣିଦେବି। ଆଉ ଗୋଟେ କଥା, ଏହାର PDF ଆଉ ଅଫିସିଆଲ ଲିଙ୍କ ମୁଁ ଆମର କମେଣ୍ଟ ସେକ୍ସନରେ ପିନ୍ କରିଦେଇଥିବି, ସେଟା ନେଇ ଦେଖିନେବେ। ସୋ thank you, ଧନ୍ୟବାଦ ଏହି ଭିଡ଼ିଓକୁ ପୁରା ଦେଖିବା ପାଇଁ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ have a good day. Thank you.